ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ ମୁଁ ଦୁଇଟି ଚିତ୍ର ଖାଲି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ପ୍ରଥମେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ କେଉଁ ଆପତ୍ତି ଉଠେଇଛି ଆଇଏମ୍ଏ, କେଉଁ ଆପତ୍ତି ଗୁଡ଼ିକ ଉଠେଇଛି ଯାହାକୁ ନେଇକି ଆୟୁର୍ବେଦିକ ଡାକ୍ତର ସଂଘ ମଧ୍ୟ ରାଗିଛନ୍ତି, ଏଇଥିପାଇଁ ତାଙ୍କର କମ୍ପିଟାନ୍ସି ବା ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ କଥା ଆସୁଛି ଯେ CCIM, Central Council of Indian ମେଡିସିନର ଯେଉଁ ସର୍ଜରୀ ଭିନ୍ନ ପାଠ୍ୟଖସଡ଼ା ତିଆରି କରୁ, ସେମାନେ ଏକଥା କହିଛନ୍ତି ଏବଂ ମଡର୍ଣ୍ଣ ମେଡିସିନ ସହିତ ଖେଳ ନ ଖେଳାଯାଉ ଏକଥା ମଧ୍ୟ କହିଛି ଆଇଏମ୍ଏ। ଚିକିତ୍ସାର ଦୁଇଟି ପଦ୍ଧତିକୁ ମିଶାଇବାର ପ୍ରୟାସ କରାଯାଉଛି ଏବଂ ପୋଚିଂ ବୋଲି ସେମାନେ କହିଛନ୍ତି ଏକଥାକୁ। ଏବଂ ସର୍ଜରୀ ଆଧୁନିକ ମେଡିକାଲ ସାଇନ୍ସର ଅଂଶ ବିଶେଷ, ତେଣୁ ଏଇ ଯେଉଁ ଏଲୋପାଥି ଡାକ୍ତରମାନେ ରହିଛନ୍ତି ସେମାନେ ସର୍ଜରୀ କରିବେ ଏକଥା କହିଛନ୍ତି ଏବଂ ଆୟୁର୍ବେଦକୁ ମୁଖ୍ୟ ଧାରାକୁ ଅଣାଯିବା ଉଚିତ ନୁହେଁ ଏକଥା ମଧ୍ୟ ସେମାନେ କହିଛନ୍ତି। ଏ ହେଉଛି ଆଇଏମ୍ଏର ଆପତ୍ତି ଏବଂ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଇଏମ୍ଏର କଥା। ଇଏ ତ ରହିଥିଲା ଆଇଏମ୍ଏ କ'ଣ କହିଛି ବା କେଉଁ ଆପତ୍ତି ଉଠେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, କିନ୍ତୁ ଏ ପରିପ୍ରେକ୍ଷୀରେ ଜବାବ କ'ଣ ରଖିଛି ଆୟୁର୍ବେଦ ତାକୁ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହିଁବି ଯେ ଆୟୁର୍ବେଦ କ'ଣ କହିଛି, ଆୟୁର୍ବେଦ କ'ଣ ଆନ୍ସର ରଖିଛି। ଏବଂ ଆୟୁର୍ବେଦର ଆନ୍ସର ହେଉଛି ଯେ ଆୟୁର୍ବେଦ ପାଇଁ ସର୍ଜରୀ ଗୋଟେ ନୂଆ କଥା ନୁହେଁ, ଆୟୁର୍ବେଦରେ ସର୍ଜରୀର ସିଲାବସ୍ ଅଛି, ପୁରା ଟ୍ରେନିଂ ପରେ ଆମେ ସର୍ଜରୀ କରିବୁ, ଏଥିରେ କିଛି ଅସୁବିଧା ନାହିଁ। 2500 ବର୍ଷ ପୂର୍ବେ ଶଲ୍ୟ ଚିକିତ୍ସାର ବର୍ଣ୍ଣନା ରହିଛି ଏବଂ ମହର୍ଷି ସୁଶ୍ରୁତ ମଧ୍ୟ ସର୍ଜରୀର ଜନକ ଯେଉଁ କଥା କହୁଛି ଆୟୁର୍ବେଦ ଏବଂ ସୁଶ୍ରୁତ ସଂହିତାରେ ସମସ୍ତ ସର୍ଜରୀ ନେଇ ମଧ୍ୟ ଉଲ୍ଲେଖ ଅଛି। ତ ଟ୍ରାଡିସନାଲ ମେଡିସିନ କହୁଛି ଯେ ଆମେ ଏଥିସହିତ ଜଡ଼ିତ, ଆମେ ଗୋଟେ ଅଂଶ ବିଶେଷ, ଆମେ ପୂର୍ବରୁ କରି ଆସିଛୁ, ତେଣୁ ଏଥିରେ କରିବାର କିଛି ଅସୁବିଧା ନାହିଁ ଯେତେବେଳେ ବିଧିବଦ୍ଧ ଭାବରେ ଆମେ ପାଠ୍ୟକ୍ରମକୁ ଯିବୁ। ଏବଂ ଏ କଥା ଜବାବ ରଖିଛି ଆୟୁର୍ବେଦିକ ଏବଂ ଯାହାକୁ ନେଇକି ପ୍ରଶ୍ନ ଉଠିଥିଲା ଆଇଏମ୍ଏ ତାକୁ ନେଇକି ଆୟୁର୍ବେଦିକ ଉତ୍ତର ରଖିଛି। ଆଲୋଚନା କରିବା, ଆଲୋଚନା ପାଇଁ ଯେଉଁ ଦୁଇ ଜଣ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ମୁଁ ପରିଚୟ କରାଯାଉଛି। ଡାକ୍ତର ସମ୍ରାଟ କର ଆମ ସହିତ ସାମିଲ ହୋଇଛନ୍ତି, ରାଜ୍ୟ ସଂଯୋଜକ ଆଇଏମ୍ଏ ତଥା ଜଣେ ବରିଷ୍ଠ ଚିକିତ୍ସକ। ଆମ ସହିତ ଡାକ୍ତର ଛାୟାକାନ୍ତ ଦାସ ଅଛନ୍ତି, ଉପ ଅଧୀକ୍ଷକ ଆୟୁର୍ବେଦିକ ହସ୍ପିଟାଲ ବ୍ରହ୍ମପୁର। ସାର୍, ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଡାକ୍ତର ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ଯେ ଆଇଏମ୍ଏ ଆଜି ବନ୍ଦ ଡାକରା ଦେଲା ଏବଂ ପ୍ରଶ୍ନ ଉଠେଇଛି ଆପଣମାନଙ୍କର ପାରିବା ପଣିଆକୁ ନେଇକି, ଆପଣମାନେ ସର୍ଜରୀ କରିବେ, ଇଏ ଗୋଟେ ପୋଚିଂର କଥା, ଏ ଯେଉଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେମିତି ଆମର ଗୋଟେ ଢଗ ଅଛି ଯେ ଶାଗୁଣା ବିଲିଆ ଚିକିତ୍ସକ ହେଲେ, ତ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି କି ଆପଣମାନଙ୍କ କ୍ଷେତ୍ରରେ?
ଆଚ୍ଛା ଶୁଣନ୍ତୁ, ମୁଁ ହେଉଛି ବନାରସ ହିନ୍ଦୁ ୟୁନିଭର୍ସିଟିରୁ ଆଉ ସଂଜ୍ଞାହରଣ ବା ଆନେସ୍ଥେସିଆରେ ମୁଁ ପିଜି ଆଉ ପିଏଚଡି କରିଛି, ଯେଉଁଥିପାଇଁ ମୁଁ ମାନେ ରାଇଗର୍ସ ଟ୍ରେନିଂ ମୁଁ ଏଲୋପାଥିରେ ନେଇଛି ଏବଂ 10,000 କେସ୍ରୁ ଅଧିକା ମୋର କେସ୍ କରିଥିବାର ରିପୋର୍ଟ ମଧ୍ୟ ଏଲୋପାଥି ମେଡ଼ିକାଲ କଲେଜରେ ଆଇଏମ୍ଏସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ବି ଅଛି। ଆଉ ଯେଉଁ ସର୍ଜରୀଟା ଯେଉଁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେକଗ୍ନିସନ୍ ଦେଲା, କିନ୍ତୁ ଏହାର 50 ବର୍ଷ ପୂର୍ବରୁ ଆମର ଧାରାବାହିକ ଭାବରେ ଶୃଙ୍ଖଳିତ ଭାବରେ ସର୍ଜରୀ କରାଯାଇ ଆସୁଅଛି ଏବଂ ଖାଲି ସର୍ଜରୀ ନୁହଁ, ବିଭିନ୍ନ ଟାଇପ୍ ଅଫ୍ ଜେନେରାଲ ସର୍ଜରୀ, ପ୍ରସୂତି ଗାଇନୋକୋଲୋଜିକାଲ ସର୍ଜରୀ ଆଉ ଇଏନ୍ଟି ସର୍ଜରୀ ଏଇଟା କରାହେଇ ଆସୁଥିଲା ଆଉ ଆସୁଅଛି ମଧ୍ୟ। ଏବଂ ଯେଉଁ ଆମର ନମ୍ବର ଅଫ୍ କେସେସ୍ ଆମେ ଯେତିକି କରୁଛୁ, ଆମର ମ୍ୟାନ୍ ପାୱାରକୁ ଦେଖିବାକୁ ଗଲେ ମାନେ ଏଠି ପ୍ରପୋର୍ସନେଟଲି ଆମେ ଏଲୋପାଥି ମାନଙ୍କ ଅପେକ୍ଷା ଅଧିକା ଏକ୍ସପୋଜର ହେଉଛୁ ସେଠି। କାହିଁକି ଆମର 4 ଜଣ ଶଲ୍ୟ ଷ୍ଟୁଡେଣ୍ଟ ସେଠାରେ ଦିଅନ୍ତି ପ୍ରତିବର୍ଷ, 4 ଜଣ ପ୍ରସୂତି ଦିଅନ୍ତି, 2 ଜଣ ଶାଲାକ୍ୟ ବା ଯେଉଁ ଇଏନ୍ଟି ବ୍ରାଞ୍ଚରେ ଯାଆନ୍ତି ଏବଂ ସେମାନେ ହାରାହାରି ବର୍ଷକୁ 2000ରୁ ଅଧିକା କେସ୍ ସର୍ଜରୀ କରନ୍ତି। ଆମକୁ ଏମର୍ଜେନ୍ସି ଏକ୍ସପୋଜର ବି ମିଳିଥାଏ, ଆମକୁ ରୁଟିନ୍ ସର୍ଜରୀ କରିଥାଏ, କିନ୍ତୁ ସେଇଟା ଆମକୁ ପଢ଼ାଯାଉଥିଲା ସିଲାବସରେ, କରୁଥିଲୁ ଆମେ, ଲୋକମାନଙ୍କୁ ସର୍ଭିସ୍ ଦେଇ ଆସୁଥିଲୁ, କିନ୍ତୁ ଆମକୁ ରେକଗ୍ନିସନ୍ ନଥିଲା। ଆଜି ଖୁସିର କଥା ହେଲା ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଗେଜେଟରେ
ଡାକ୍ତର ଦାସ, ଆଇଏମ୍ଏ କାହିଁକି ପ୍ରଶ୍ନ ଉଠାଉଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପାଇଁ ଗୋଟେ ଲୋକଟେ ଭରସା କରିବ କି ଆପଣମାନଙ୍କ ଉପରେ ଏବଂ ଆପଣମାନଙ୍କ ପାରିବା ପଣିଆ ଉପରେ ଭରସା କରିପାରିବ କି?
କିଛି ଅସୁବିଧା ନାହିଁ, ଭରସା କରି ଆସୁଛନ୍ତି ଏବଂ ଯେମିତି କୌଣସି ଯେଉଁଗୁଡ଼ାକ ଡେଭଲପ୍ଡ ସେଣ୍ଟର, ଯେଉଁଟାକି ବନାରସ ହିନ୍ଦୁ ୟୁନିଭର୍ସିଟି ହେଉ, ଉଡ଼ୁପି କଲେଜ ହେଉ, ପ୍ରଫୁଲ୍ଲା କଲେଜ ହେଉ ଏବଂ ଏମିତି ବହୁତ ସେଣ୍ଟର ଅଛି ଯେଉଁ ଜାଗାରେ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ସର୍ଜରୀ ଏବଂ ମେଥଡ଼ିକାଲି ସର୍ଜରୀ ହେଉଛି ଏବଂ ଲୋକମାନେ ଭରସା କରୁଛନ୍ତି, କରି ଆସୁଛନ୍ତି। କେବଳ ଅଭାବ ଥିଲା ସରକାର ରେକଗ୍ନିସନ୍। ଏଇଟା ଦେଲା ପରେ ଏଇଟା ଆମର ଆହୁରି ମାନେ ଖୋଲମ ଖୋଲା ଏଇଟା ସର୍ଜରୀ ଆମେ ଏକ୍ସପୋଜର କରିପାରିବୁ, ଲୋକମାନଙ୍କୁ ସର୍ଭିସ୍ ଆମେ ପହଞ୍ଚାଇ ପାରିବୁ। ଆମ ପାଇଁ ଯେଉଁ ବନ୍ଦ ଥିଲା, ଆରେଷ୍ଟ ଭଳିଆ କଣ୍ଡିସନ୍ ଥିଲା, ସେଇଟା ଆଜି ଆମର ଉଠିଗଲା।
ଆମେ କରି ଆସୁଛୁ, କରି ଆସୁଥିଲୁ ଏବଂ କରିବୁ ମଧ୍ୟ।
କିନ୍ତୁ ଡାକ୍ତର ଦାସ, କାହିଁକି ଆଇଏମଏ ପ୍ରଶ୍ନ ଉଠାଉଛି ଆପଣଙ୍କର କମ୍ପିଟାନ୍ସ ନେଇକି ଏବଂ କହୁଛି it's a decision by government, it's a poaching?
ଏବେ ଯେଉଁ ପ୍ରକାର କରିବୁ, ଖୋଲମ ଖୋଲା କରିବୁ, ଆମ ଉପରେ ଆଉ restriction ନାହିଁ। Government ସେଇଟା ତାଙ୍କର ନିଜର ବ୍ୟକ୍ତିଗତ ମତ ହେଇପାରେ। କାହିଁକି ସେମାନେ ଥରେ ବୁଲି ଯାଆନ୍ତୁ ସେ ସେଣ୍ଟରକୁ ଆଉ ଦେଖନ୍ତୁ ସେ ଆମେ କେଉଁ ପ୍ରକାର ସର୍ଭିସ୍, କେଉଁ ପ୍ରକାର ସର୍ଜରୀ, କେଉଁ ପ୍ରକାର ସୁଶ୍ରୁତରେ ଯେଉଁ ବର୍ଣ୍ଣନା ହେଇଛି। ମାନେ ଆମର ତ ଆୟୁର୍ବେଦରେ ଯେଉଁ ଅଛି ଯେ plastic surgery, father of plastic surgery Sushruta ତମେ ମାନୁଛ, ଫାଦର ଅଫ୍ ସର୍ଜରୀ ସୁଶ୍ରୁତ ମାନୁଛ, ଏବଂ ଏଇଟା କରାହେଇ ଆସୁଥିଲା ସେଇ ମେଥଡ଼ରେ ଏବଂ ଏଇଟା ହେଉଛି। କିନ୍ତୁ ଏଇଟାକୁ ଆପଣମାନେ ଆଜି ଯେତେବେଳେ ସରକାର ରେକଗ୍ନିସନ୍ ଦେଉଛି, ସେଇଟାକୁ ଆପଣ ବନ୍ଦ କରିବାକୁ ଯାଉଛନ୍ତି। ଏଥିରେ କୌଣସି ବୈଧତା ନାହିଁ, ଏଥିରେ କୌଣସି ଯୁକ୍ତିଯୁକ୍ତତା ନାହିଁ। ଖାଲି କେବଳ କାଲି ନିଜର ମାନେ ଯଦି କୌଣସି କାଳେ ଆଞ୍ଚ ଆସିବ ପ୍ରତିଭୂତି ଉପରେ ବା ଇଏ ଉପରେ ପାଇଁ, ସେଥିପାଇଁ ଆଶଙ୍କା କରିକି କହୁଛନ୍ତି। କିନ୍ତୁ ପବ୍ଲିକ ସର୍ଭିସ ଦେବାରେ କୌଣସି ପ୍ରକାର ଅସୁବିଧା ହେବନି କି କୌଣସି ପ୍ରକାର।
ଓକେ, ଡାକ୍ତର ସମ୍ରାଟ କର, ଆପଣ ଉତ୍ତର ରଖନ୍ତୁ ଯେ ଆପଣଙ୍କ ପ୍ରଫେସନାଲରେ ଆଞ୍ଚ ଆସୁଛି ବା କୋଉଠି ନା କୋଉଠି ବ୍ୟବସାୟ ପ୍ରଭାବିତ ହେବ କି, ଏ କଥା ସେମାନେ ଦେଖୁଛନ୍ତି। ଏବଂ ଗୋଟେ କଥା ଯେ ସରକାର ରେକଗ୍ନାଇଜେସନ ଦେଉଛନ୍ତି, କ'ଣ ପ୍ରକୃତରେ ଆପଣମାନଙ୍କର ଅସୁବିଧା ହେଉଛି? ଏବଂ ସେମାନେ କହୁଛନ୍ତି ହଜାର ହଜାର ବର୍ଷର ପୁରୁଣା, ଆମ ପାଖରୁ ଆରମ୍ଭ ହୋଇଛି, ଏ ଆୟୁର୍ବେଦରୁ ଆରମ୍ଭ ହୋଇଛି ମେଡିସିନ୍ସର କଥା ଏବଂ ମଡର୍ଣ୍ଣ ମେଡିସିନ ଏଉଠୁ ଡେଭଲପ ହେଇଛି, ତ କାହିଁକି ଆପଣ ସେମାନଙ୍କୁ ବିରୋଧ କରୁଛନ୍ତି?
ଆପଣ ବଢ଼ିଆ ବଢ଼ିଆ କୋଶ୍ଚିନ୍ରୁ ଆରମ୍ଭ କଲେ, ଡକ୍ଟର ଦାସ ବି ବଢ଼ିଆ ବଢ଼ିଆ ଆନ୍ସର ବି ଦେଲେ। ଆପଣ କହିଲେ ଆମ ପ୍ରଫେସର ଉପରେ ଆଞ୍ଚ ଆସୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ସେଠି ନୁହେଁ, ଆମ ପ୍ରଫେସନରେ ଆଞ୍ଚ ଆସୁନି। ଏଇଟା ହେଉଛି ଆୟୁର୍ବେଦ ହେଉଛି ଟ୍ରାଡିସନାଲ ଟ୍ରିଟମେଣ୍ଟ, କେତେ ହଜାର ହଜାର ବର୍ଷ ଟ୍ରିଟମେଣ୍ଟ, ଯେଉଁଟା ଡକ୍ଟର ଦାସ ବି କହିଲେ। ପୁରୁଣା ଶଲ୍ୟ ଚିକିତ୍ସା ଆପଣ ଆରମ୍ଭ ବି କଲେ, ତ ଶଲ୍ୟ ଚିକିତ୍ସା କରିଥିଲେ କେମିତି, ଏତେ ପୁରୁଣା ଚିକିତ୍ସା ତାକୁ କାହିଁକି ଆମେ ଭୁଲିଯିବା? ଶୁଣନ୍ତୁ, ଏବେ ଚାଲିଛି ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ଏଲୋପାଥି ହେଉଛି ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ଆମେ ଆୟୁର୍ବେଦ ହେଉଛି ଟ୍ରାଡିସନାଲ ଟ୍ରିଟମେଣ୍ଟ, ପୁରୁଣା ଟ୍ରିଟମେଣ୍ଟ। ଇତିହାସ ବଦଳି ବଦଳି ଯାଉଛି। ଦେଖ, 2000 ପୂର୍ବ ମସିହାରୁ ଯେଉଁ ଇତିହାସ ଚାଲିଥିଲା ଏବେ କ'ଣ ଆସିବ କି? ଆପଣଙ୍କ ପୁଅକୁ ଆପଣ ଇତିହାସ ଟିଚରକୁ ଯେଉଁ କହିବେ ଯେ ଟିକେ ପଢ଼େଇ ଦେ, ଯାଇ ଗଣିତରେ ଚିକିତ୍ସା ପଢ଼େଇଦେବୁ, ମୋତେ ଆପଣ ପିଲାକୁ ଟ୍ୟୁସନ୍ କରିବାକୁ ଦେବେ କି କାହାକୁ ଗୋଟେ ଯେ ପିଲାଟା ଟ୍ୟୁସନ୍ ଯାଇକିନା କରିବ, ଇତିହାସ ପଢ଼ିଥିବ, ତାକୁ କହିବେ ଗଣିତରେ 6 ମାସ ଟ୍ରେନିଂ ନେଇ ଗଣିତ ପଢ଼ା। ଦେଖ, ଇତିହାସ ଆମକୁ ଜାଣିବାର ଅଛି ନିଶ୍ଚୟ, ଏଇଟା ବହୁତ ବଢ଼ିଆ।
କିନ୍ତୁ ଡାକ୍ତର କର, ଇଏ ତ ଗୋଟେ ସର୍ଟ ଟର୍ମ କୋର୍ସ ନୁହେଁ ନା।
ଆୟୁର୍ବେଦିକ ମୋର ବହୁତ ସାଙ୍ଗମାନେ ଡାକ୍ତର ଅଛନ୍ତି, ଆୟୁର୍ବେଦିକ ଡାକ୍ତର, ସେମାନେ ବହୁତ ପ୍ରିଫର କରନ୍ତି।
ସେମାନେ ଏମଏସ୍ କରିବେ, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଇଣ୍ଟର୍ନସିପ୍ କରିବେ, ଟ୍ରେନିଂ ନେବେ, ତ ଆପଣ ଯେଉଁଭଳି ଭାବରେ ପାଠ ପଢ଼ିଛନ୍ତି ସେମାନେ ସେଇଭଳି ପଢ଼ିବେ।
ମୋର ନିଜର କ୍ଲୋଜ୍ ରିଲେଟିଭ ଆଉ ଇଏ ମାନେ।
ଆପଣ ଯେଉଁ 6 ମାସର କଥା କହୁଛନ୍ତି, 6 ମାସର କଥା ନୁହେଁ, ସେମାନେ ପିଜି କରିବେ। ତାଙ୍କର ଯେଉଁ ଅଛି ଶଲ୍ୟତନ୍ତ୍ର ଆଉ ଶାଲକ୍ୟତନ୍ତ୍ର, ସେଥିରେ ସେମାନେ ପିଜି କଲା ପରେ ପରବର୍ତ୍ତୀ ସମୟରେ ସେମାନେ ଏଭଳି କାର୍ଯ୍ୟ କରିବେ। ତା ନୁହେଁ କି ଯେ 3 ମାସିଆ 6 ମାସିଆ କୋର୍ସରେ ପାଠ ସେମାନେ କରିବେ।
ଠିକ୍ କହିଛନ୍ତି ଆପଣ। 6 ମାସିଆ ତ 3 ବର୍ଷିଆ 5 ବର୍ଷିଆ ଇଞ୍ଜିନିୟର ମାନେ ବି ଟ୍ରେନିଂ ନେଉଛନ୍ତି, ଅନ୍ୟମାନେ ଓକିଲମାନେ ବି ଟ୍ରେନିଂ ନେଉଛନ୍ତି। ତେଣୁ ସମସ୍ତଙ୍କ ଟ୍ରିଟମେଣ୍ଟର ପଦ୍ଧତି ଅଲଗା। ଆୟୁର୍ବେଦିକ ଟ୍ରିଟମେଣ୍ଟର ପଦ୍ଧତି ଅଲଗା, ହୋମିଓପାଥିର ଟ୍ରିଟମେଣ୍ଟ ପଦ୍ଧତି ଅଲଗା, ସିଦ୍ଧ, ଯୋଗ, ୟୁନାନି ସମସ୍ତଙ୍କ ଟ୍ରିଟମେଣ୍ଟ ପଦ୍ଧତି ଅଲଗା। ଆପଣ ଗୋଟିଏ ଷ୍ଟ୍ରିମ୍ରୁ ଆଉ ଗୋଟେ ଷ୍ଟ୍ରିମ୍ରୁ ପୁରଉଛନ୍ତି, ତାକୁ ଗୋଟେ ଘାଣ୍ଟ କରିଦେଉଛନ୍ତି। ଯେମିତି ମୁଁ ଆପଣଙ୍କୁ ଗୋଟେ ଛୋଟ କହୁଛି ଏକ୍ଜାମ୍ପଲ୍, କାର୍ତ୍ତିକ ମାସ ସରିଲା, ମାର୍ଗଶିର ଆସିଲା, ଆପଣ କହିବେ ଆଇଁଷ ଖାଇବି, ଆପଣ କହିବେ ମଟନ ଖାଇବାକୁ ପସନ୍ଦ, କିଏ କହିବ କଙ୍କଡ଼ା ଖାଇବାକୁ ପସନ୍ଦ, କିଏ କହିବ ଚୁଙ୍ଗୁଡ଼ି ଖାଇବାକୁ ପସନ୍ଦ। ମୁଁ ମଟନ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ଅଣ୍ଡା ସବୁ ମିଶେଇ ଦେଇକି ଆପଣ ଘାଣ୍ଟ କରି ଦେଇଦେବି, ସେଇଟା ମିକ୍ସିଂ କରିଦେବି, ମିକ୍ସ ବାତି କରିଦେବି, ଆପଣ ଦେବି। କିନ୍ତୁ ମୋର ଚଏସ୍ ରହିବନି ନା, କାହାକୁ ଅଣ୍ଡା ଖାଇବାକୁ ପସନ୍ଦ, କାହାକୁ ଚିକେନ ଖାଇବାକୁ ପସନ୍ଦ, କାହାକୁ କଙ୍କଡ଼ା ଖାଇବାକୁ ପସନ୍ଦ। ଆପଣ ଦେଖନ୍ତୁ, ଆୟୁର୍ବେଦିକ ଟ୍ରିଟମେଣ୍ଟ ବର୍ତ୍ତମାନ ଇଣ୍ଡିଆର ବେଶୀ ଲୋକ ଆପଣ ଜାଣିଛନ୍ତି, ମୁଁ ଡକ୍ଟର ଦାସଙ୍କ ସହ ସହମତ, ଯଦି ଶୁଣିବେ ଜାଣିବେ, ଡକ୍ଟର ଦାସ ବି ଶୁଣନ୍ତୁ, ଏଇ ଡାଟାଟା ଶୁଣନ୍ତୁ, ଖୁସି ହେବେ। ବର୍ତ୍ତମାନ ଆୟୁର୍ବେଦିକ ଟ୍ରିଟମେଣ୍ଟ ଏଲୋପାଥି ହୋମିଓପାଥି ଅପେକ୍ଷା ଅଧିକା ଲୋକ ଭାରତର ଟ୍ରିଟମେଣ୍ଟ ନେଉଛନ୍ତି। ଆୟୁର୍ବେଦିକ ଟ୍ରିଟମେଣ୍ଟ, ଏଲୋପାଥି ଟ୍ରିଟମେଣ୍ଟ କମ୍ ଲୋକ ନେଉଛନ୍ତି। ଦେଖ, ଆୟୁର୍ବେଦର ନିଜର ଗୋଟେ ସ୍ୱୟଂ ଗୋଟେ ଇତିହାସ ଅଛି, ଗୋଟେ ଟ୍ରାଡିସନାଲ ଟ୍ରିଟମେଣ୍ଟ, ତାରି ଉପରେ ରିସର୍ଚ୍ଚ କରାଯାଉ, ସେଇଟା କେମିତି ଡେଭଲପ ହେବ କରାଯାଉ।
ନାଇଁ, ଯଦି ସେମାନଙ୍କୁ ସର୍ଜରୀ ଅନୁମତି ମିଳୁଛି, ପାଠ୍ୟ ଖସଡ଼ା ହେବ, ସିଲାବସ୍ ହେବ, ପାଠ ପଢ଼ିବେ ଏବଂ ଏନଫ୍ କମ୍ପିଟେଣ୍ଟ ହେଇକି ତା ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟ କରିବେ ଏବଂ ଯଦି ବି କୌଣସି ଭୁଲ ଟୁଲ କରୁଛନ୍ତି ଉତ୍ତରଦାୟିତ୍ୱ ରହିବ ଏବଂ ଉତ୍ତରଦାୟୀ ମଧ୍ୟ ସେମାନେ ହେବେ।
ତା ମାନେ ନୁହେଁ ଯେ ଗୋଟେ ଆପଣ କହୁଛନ୍ତି, ଶୁଣନ୍ତୁ,
ତ ଯଦି ଗୋଟେ ଲୋକଟେ ଫୁଲି ଟ୍ରେଣ୍ଡ ଇକ୍ୱିପ୍ଡ ହେଇକି ଯେ ସେ କାର୍ଯ୍ୟଟି କରୁଛି ଏବଂ ସରକାର ତାକୁ ବିଧିବଦ୍ଧ ଭାବରେ ଅନୁମତି ଦେଉଛନ୍ତି, ଅସୁବିଧା କ'ଣ ପ୍ରକୃତରେ ଆଇଏମ୍ଏର? ଏ ଗୋଟେ ପ୍ରୋପାଗଣ୍ଡା ହେଉଛି କି ଯେ ଆୟୁର୍ବେଦିକ ଡାକ୍ତରମାନେ ପାରିବେନି, ଏଭଳି କିଛି ପ୍ରୋପାଗଣ୍ଡା ଚାଲିଛି କି?
ଆପଣ ଏଇଟା ନା ବଢ଼ିଆ କୋଶ୍ଚିନ୍ ପଚାରିଲେ। ଶୁଣନ୍ତୁ ଆପଣ, ନା ଅସୁବିଧା କ'ଣ ରହୁଛି ସେଇଟା କହିଲି ନା, ତାଙ୍କୁ ଟ୍ରେନିଂ ଦେବେ କିଏ? ଏଟା ଆପଣ ଯଦି ପୁରା ଗ୍ୟାଜେଟଟା ପୁରା ଭଲ କି ଟିକେ ପଢ଼ନ୍ତୁ, ଡକ୍ଟର ଦାସ ସାର୍ ବି ଟିକେ ପଢ଼ନ୍ତୁ, ତାଙ୍କୁ ଟ୍ରେନିଂ ଦେବେ ଏଲୋପାଥି ଡାକ୍ତର।
ଆଚ୍ଛା।
ଆପଣ କ'ଣ ଅସୁବିଧା ହେଉଛି କି? ମୁଁ ତ କହିଛୁ ସେୟା ନା, ଆପଣ ପୁଅର ଫିଜିକ୍ସଟା ହେଉନି, ଆଉ ଜଣେ ପଢ଼ିଛି, ତାକୁ ମୁଁ ମ୍ୟାଥମେଟିକ୍ସ କହିଦେବି ଯେ ଇଏ ଯେଉଁ ଫିଜିକ୍ସ ସାର୍ଙ୍କୁ କି ଇତିହାସ ସାର୍ଙ୍କୁ ମ୍ୟାଥମେଟିକ୍ସଟା ପଢ଼େଇଯିବ। କ'ଣ ଆପଣ ସେ କ'ଣ 10th pass କରିନାହାନ୍ତି, +2 ପାସ୍ କରିନାହାନ୍ତି? ଯିଏ ପଢ଼ୁଛନ୍ତି ଗ୍ରାଜୁଏସନ୍ କ୍ଲାସ୍ରେ, ଯିଏ ପଢ଼ୁଛନ୍ତି +2ରେ, +3ରେ ପଢ଼ୁଛନ୍ତି, ସେ ତ ପୁଣି ଇଂଲିଶ ପଢ଼ୁଛନ୍ତି ନା। ଇଂଲିଶ ସାର୍ଙ୍କୁ ଆପଣ କହିବେ ମ୍ୟାଥମେଟିକ୍ସ 6 ମାସ ଟ୍ରେନିଂ ଦେବି, ମ୍ୟାଥମେଟିକ୍ସ ପଢ଼େଇବେ। ତେଣୁ ଇଂଲିଶର ସ୍ୱତନ୍ତ୍ରତା ଅଛି, ଆପଣ ସେଇ ସ୍ୱତନ୍ତ୍ରତା ବଜାୟ ରଖନ୍ତୁ। ମୁଁ ତେଣୁକରି ଆପଣ କହିବେ ଇଂଲିଶ ମତେ ବଢ଼ିଆ ଲାଗେ, ସେ ମନା
ଓକେ, ଡାକ୍ତର ଦାସ, ଉତ୍ତର ରଖିବା ପାଇଁ ଗୋଟେ ଲୋକ କାହାକୁ ବିଶ୍ୱାସ କରିବ ଏବଂ କାହାକୁ ଭରସା କରୁଛି ବର୍ତ୍ତମାନ ସମୟରେ, ସେ ପ୍ରଶ୍ନଟି ନିହାତି ଭାବରେ ଆସିବ। ଏଇଥିପାଇଁ ହୁଏତ ଗୋଟେ ପୁରୁଣା ଅର୍ଶକୁ ଭଲ କରିବା ପାଇଁ ଆୟୁର୍ବେଦିକର ଉପଚାର ନେଇପାରେ, କିନ୍ତୁ ହଠାତ୍ ଗୋଟେ ଜିନିଷ ଆସୁଛି, ବ୍ରେନ୍ ଟ୍ୟୁମର ହେଉଛି ବା ଅନ୍ୟ କୌଣସି ଜିନିଷ ଆସୁଛି, ପେଟରେ ଗୋଟେ ବଡ଼ ସମସ୍ୟା ଅଛି, ତ କାହାକୁ ଲୋକ ଭରସା କରୁଛି ବର୍ତ୍ତମାନ ସମୟରେ, ସେଇଠିକି ନେଇକି ପ୍ରଶ୍ନ ଉଠୁଛି କି?
ସାର୍, ଗୋଟେ ସାଇନ୍ସ ଗୋଟେ ସାଇନ୍ସର କମ୍ପ୍ଲିମେଣ୍ଟାରୀ, ଅପୋଜିଟ୍ ନାହିଁ। ଯଦି କୌଣସି ଗୋଟେ ସର୍ଭିସ୍ ପାଇଁ ଆମର ଗୋଟେ ପ୍ରତି ସାଇନ୍ସର ଲିମିଟ୍ ଅଛି। ଆମେ ଯେଉଁ ସାଇନ୍ସ ଯେତିକି ଆମେ ଲିମିଟ୍ ଯାଏ ଗଲୁ, ଆମେ କିଛି କାମ କଲୁ, ଆମ ଦ୍ୱାରା କିଛି ସର୍ଭିସ୍ ନହେଲା, ଆମେ ଅଟୋମେଟିକଲି ଆମେ ଉପର ଯେଉଁଠି ଲୋକର ବେନିଫିଟ୍ ଦରକାର, ଆମେ ତା ପାଖକୁ ନିଶ୍ଚିତ ପଠାଇବୁ। କିନ୍ତୁ ଏଇଟା ଯେ ନୁହଁ ଯେ ଏଇଟା Ayurvedic is enemy to the allopathic, allopathy is enemy to the homeopathy, ଏଇଟା ସେମିତି ନାହିଁ। ଲୋକ ଆସୁଛି ଆମ ପାଖକୁ, କିନ୍ତୁ ଯଦି ସବୁ ପ୍ରକାର ଯଦି ଇଣ୍ଟିଗ୍ରେସନ୍ କରି ଦିଆଯାଏ, ଏଇଟା ତ ସରକାରଙ୍କର ବର୍ତ୍ତମାନ ଚିନ୍ତାଧାରା ଅଛି ସେଇଟା।
ନାଇଁ, ପ୍ରଶ୍ନ ହେଉଛି ଲୋକ ଜରୁରୀ ପରିସ୍ଥିତିରେ କାହା ପାଖକୁ ଯାଉଛନ୍ତି, ଏଇ କଥାଟି ଉଠୁଛି ଡାକ୍ତର ଛାୟାକାନ୍ତ ଦାସ।
ସରକାରଙ୍କର ଯଦି ମାନେ ତ ଅଛି, ମାନେ ହୁଠୁ ଆରମ୍ଭ କରି ସେମାନେ ଇଣ୍ଟିଗ୍ରେସନ୍ କରିବାକୁ ଚାହୁଁଛନ୍ତି ଏବଂ ଆମ ସାଇନ୍ସର କିଛିଟା ଲାକୁନା ରହିଛି, ଯେଉଁଟାକି ଆମେ ଆମ ଏଲୋପାଥି ସାଇନ୍ସରୁ ଆମେ ମାନେ ଆଶ୍ରୟ ନେବାକୁ ପଡ଼ିବ ଆମକୁ। ଆମେ ସାଇନ୍ସ ଉଠିବାକୁ ଆମେ ଗୋଟେ ଧର ଡବଲ ବ୍ଲାଇଣ୍ଡ ଷ୍ଟଡି କରୁ, କାହାକୁ ନେବୁ ପାରାମିଟର? ଏଲୋପାଥି ଡ୍ରଗ୍ ନେବୁ। ମୋର ଗୋଟେ ଡ୍ରଗ୍ ମୁଁ ଅଛି, ବ୍ରାହ୍ମୀ ଉପରେ ମୁଁ କରିଛି, ବାକୋପା ମୋନିଏରି ଉପରେ ମୁଁ କରିଛି, ପ୍ରିମେଡ଼ିକେସନରେ ଦେଇଛି, ଯେଉଁଟାକି ମୁଁ ଫେନରଗାନ ସହିତ, ଯେଉଁଟାକି ପ୍ରୋମେଥାଜିନ୍ ହାଇଡ୍ରୋକ୍ଲୋରାଇଡ୍ ସହିତ ମୁଁ ଷ୍ଟଡି କରିଛି, କମ୍ପାରେଟିଭ୍ ଷ୍ଟଡି କରିଛି। ତେଣୁ ଆମେ ଯଦି ସେ ଡ୍ରଗ୍ଟା ନ ଜାଣିବୁ, ତା ବିଷୟରେ କିଛି ନ ଜାଣିବୁ, ତାହେଲେ ଆମେ କ'ଣ ରିସର୍ଚ୍ଚ କେମିତି କରିବୁ? ଆମେ ଡବଲ ବ୍ଲାଇଣ୍ଡ ଷ୍ଟଡି କେମିତି କରିବୁ?
କିନ୍ତୁ କମ୍ପିଟେଟିଭ ଆଉ କ୍ୱାଲିଟେଟିଭର ପ୍ରଶ୍ନ ଯେତେବେଳେ ଉଠିବ ଡାକ୍ତର ଛାୟାକାନ୍ତ ଦାସ, ସେତେବେଳେ ଲୋକଟେ କାହା ପାଖକୁ ଯିବ ପ୍ରକୃତରେ ଏବଂ ଆବଶ୍ୟକତା, ଜରୁରୀ ଆବଶ୍ୟକତା, ଏଇ ପ୍ରଶ୍ନଟି ଉଠୁଛି। ହୁଏତ ଆପଣ ରେଫର କରିପାରନ୍ତି, କିନ୍ତୁ ଜରୁରୀ ବିଶ୍ୱାସ କାହା ଉପରେ ଅଛି, ଇଏ ପ୍ରଶ୍ନଟି ମଧ୍ୟ ଆସିବ ଯେତେବେଳେ ଆପଣମାନଙ୍କୁ 58 ପ୍ରକାର ସର୍ଜରୀର ଅନୁମତିର କଥା ଆସୁଛି।
ଏବଂ ପୋଷ୍ଟନାଟାଲ କେୟାର ବି କରିବୁ, ଆମ ମେଥଡ଼ରେ ଆମେ କରିବୁ। ଯେତେବେଳେ ଆବଶ୍ୟକ ପଡ଼ିବ ସର୍ଜରୀର ସାହାଯ୍ୟ ନେବୁ, ସର୍ଜରୀ ଟେକ୍ନୋଲୋଜିର ସାହାଯ୍ୟ ନେବୁ, ଡ୍ରଗ୍ସର ସାହାଯ୍ୟ ନେବୁ ଏବଂ ମ୍ୟାନକାଇଣ୍ଡକୁ ଯେଉଁ ବେଷ୍ଟ ସର୍ଭିସ୍ ଆମେ ଯୋଗାଇବାକୁ ଚେଷ୍ଟା କରିବୁ। ସେଇଟା ହେଲା ଆୟୁର୍ବେଦର ମଟୋ।
ଓକେ, ଫେରୁଛି ମୁଁ ଆପଣଙ୍କ ନିକଟକୁ ଡାକ୍ତର ସମ୍ରାଟ କର ଯେ ବୁଲି ବୁଲିକି ବୋଧହୁଏ ଡାକ୍ତର ଛାୟାକାନ୍ତ ଦାସ ସେଇଠିକି ଆସିଲେ ଯେ ଆବଶ୍ୟକ ପଡ଼ିବ ଏବଂ ରୋଗୀର ଆବଶ୍ୟକତାକୁ ଦେଖିକି ଆପଣଙ୍କ ପାଖରେ ରେଫର କରିବେ ବା ଆପଣଙ୍କ ପାଖକୁ ପଠେଇବେ, ତ କଥାଟି ସେଇଠି ଆସିକି ପହଞ୍ଚିଗଲା କି?
ଆଉ ସେ ରୋଗ ବିଷୟରେ ଜାଣିବାକୁ ପଡ଼ିବ, ବିଭିନ୍ନ ସାଇନ୍ସ ଭିତରକୁ ପଶିବାକୁ ପଡ଼ିବ। ତେଣୁ ଆମକୁ ଯେଉଁ ସାଇନ୍ସର
ବଢ଼ିଆ ଆରମ୍ଭ କଲେ। ସରକାର ଏମିତି ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଆପଣ ପ୍ଲାନିଂଟା ଭାବନ୍ତୁ, ଏଇଟା ପ୍ରକୃତ ସରକାର ଏଗେନଷ୍ଟରେ ମୁଁ କହୁଛି। ଆପଣ 2500 ଲୋକ ଭିତରେ ଜଣିଏ ଡାକ୍ତର ଅଛନ୍ତି ଓଡ଼ିଶାରେ। ତ ସରକାର ଚାହୁଁଛନ୍ତି ଲୋକଙ୍କୁ ଖୁସି କରିବାକୁ, କେମିତି 2500ରୁ 500 ନେଇ ଆସିବେ, 100ରେ ଜଣଙ୍କୁ ଡାକ୍ତର ନେଇ ଆସିବେ, ଖୁସି ହେବେ। ଏଇଟା କେବଳ ଲୋକଙ୍କୁ ଖୁସି କରିବାକୁ। ଆଉ ଯେଉଁମାନେ ଏଇ ନିୟମ କରୁଛନ୍ତି, ସେମାନେ କେବେ ଆସିକିନା ଏଠି ଅପରେସନ୍ କରିବେନି। ନିଜର ଆଖି, ମୁଣ୍ଡ, ପାଟି ଅପରେସନ୍ କରିବାକୁ ହେଲେ ପଳେଇବେ ଯେଉଁମାନେ ସିନିୟର ଏଲୋପାଥି ସ୍ପେଶାଲିଟି ଅଛନ୍ତି, ଆଉ ଯେଉଁମାନେ ଫରେନ୍ ପଳେଇବେ। ସେମାନେ କୁହନ୍ତୁ, ସେମାନେ ଲେଖିକି ଦେବେ ଯେ ଆମେ ଯିବୁ ଏଇ ଡାକ୍ତରଙ୍କ ପାଖରେ ଦେଖେଇବୁ, ଯେଉଁମାନେ 6 ମାସ ବର୍ଷେ training ନେଇଛନ୍ତି, ସେମାନେ ଲେଖିକି ଦିଅନ୍ତୁ।
କିନ୍ତୁ ଡାକ୍ତର କର, ଆପଣ କହୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ଲୋକ ତ ପ୍ରକୃତରେ ଦୁଃଖୀରେ ଅଛନ୍ତି।
ସରକାର ଯଦି କହୁଛନ୍ତି ସେମାନେ ଲେଖିକି ଦିଅନ୍ତୁ,
ଯେତେବେଳେ WHO ratio କହୁଛି ଯେ 1ରେ 1000 ବା 1000ରେ 1 ଡାକ୍ତର କଥା, ଏବଂ ରୁରାଲ ଇଣ୍ଡିଆରେ ସ୍ଥିତି ବିଗିଡ଼ି ଯାଇଛି, ରୁରାଲ ଓଡ଼ିଶାରେ ମଧ୍ୟ ସ୍ଥିତି ବିବର୍ଣ୍ଣ ଏବଂ ଏଲୋପାଥି ଡାକ୍ତରମାନେ ଯାଉନାହାନ୍ତି ରୁରାଲ ଓଡ଼ିଶାକୁ ଏବଂ କିଛି କିଛି ଯାଉଛନ୍ତି ଏବଂ ବ୍ୟାପକ ସତ୍ତ୍ୱେ, କୋଟା ସତ୍ତ୍ୱେ ତାପରେ ମଧ୍ୟ ବହୁତ କମ୍ ଲୋକ ଆଗ୍ରହ ହେଉଛନ୍ତି। ତ ପରିସ୍ଥିତି ଏଭଳି ପରିସ୍ଥିତି ଉପୁଜିଛି, ସେଇଥିପାଇଁ ଡାକ୍ତର ଗୋଟେ ନିଷ୍ପତ୍ତି ନେଇପାରନ୍ତି ସରକାର ଏଇଭଳି।
ଭୋକରେ ଅଛନ୍ତି ବୋଲି ମୁଁ ଆପଣଙ୍କୁ ଚାଉଳ ନ ଦେଇ ବାଲି ଦେଇଦେବି, ଆପଣ ଖାଇବେ। ଶୁଣନ୍ତୁ, ଆପଣ ବୁଝନ୍ତୁ ଜିନିଷଟା ବୁଝନ୍ତୁ। ଆପଣ ଭୋକରେ ଅଛନ୍ତି, ମୁଁ ଚାଉଳ ଦେବିନି, ବାଲି ଦେବି। ଆପଣ ଖୁସି କରିବାକୁ, ଦେଖ ମୁଁ ବାଲି ଦଉଛି ପରେ ଖାଅ, ଖାଉନ, ପେଟ ଭର୍ତ୍ତି କର। ଆପଣ ସେମିତି କଥା କହୁଛନ୍ତି। ତେଣୁ ସବୁର ଅଲଗା ମର୍ଯ୍ୟାଦା ଅଛି। ବାଲି ନଥିଲେ ଘର ହେଇପାରନ୍ତାନି। ବାଲି ଷ୍ଟ୍ରକ୍ଚର କରେ, ସେମିତି ବାଲି ଖରାପ ବୋଲି କହୁନି। ବାଲି ଘରର ଷ୍ଟ୍ରକ୍ଚର କରେ। ବାଲି ନଥିଲେ ଘର କୌଣସି ଘର ତିଆରି ହେଇପାରନ୍ତାନି। କିନ୍ତୁ ଆପଣ ଚାଉଳ ଖାଇବ ଆପଣ ଇଚ୍ଛା, ଆପଣ ବାଲି ଦେଇକିନା ସରକାର ସେୟା ଚାହୁଁଛନ୍ତି ଯେ ଲୋକମାନଙ୍କୁ ଖୁସି କରି ଖାଲି ପରସେଣ୍ଟେଜ ବଢେଇକି ଲୋକଙ୍କୁ ଦେଖେଇଦେବେ, ଦେଖ ତମର ଡାକ୍ତର ଆସିଗଲେ, ଅପରେସନ କଲେ, ତେଣୁ ସାଇଡ୍ ଇଫେକ୍ଟ ହବ, ସମସ୍ତଙ୍କୁ ଡାକ୍ତରଙ୍କୁ ମାଡ଼ ମାର। ଆପଣ ସେତେବେଳେ ଆପଣ ଆମ ସପୋର୍ଟରେ ଆଉ କହିବେନି, ଆପଣ କହିବେ ହଁ ଡାକ୍ତର କଲେ ସବୁ ଡାକ୍ତରଙ୍କୁ ମାଡ଼ ମାର। ତ ଯିଏ ଯୋଉ ପୁରା ଟ୍ରେଣ୍ଡ, ଆୟୁର୍ବେଦିକ ଡାକ୍ତର ଏତେ ବଢ଼ିଆ important subject, important serious subject, ତାକୁ ଏତେ ରିସର୍ଚ୍ଚ କରାଯାଉ, ଆୟୁର୍ବେଦିକ ଉପରେ ରିସର୍ଚ୍ଚ କରି ଇଣ୍ଡିଆର ଇଣ୍ଡିଜିନିୟସ୍ ମେଡିସିନକୁ ଆହୁରି ଡେଭଲପ୍ କରାଯାଉ। ଯେମିତି ଚାଇନା ଡେଭଲପ୍ କରୁଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ଚାଇନିଜ୍ ମେଡିସିନ ଡେଭଲପ୍ କରୁ, ସେମିତି କରନ୍ତୁ ସରକାର। ସରକାର ଏଗୁଡ଼ା ଲୋକଙ୍କୁ ଭୂତେଇବାକୁ ଖାଲି ନାଇଁ ତମେ ନିଅ ନିଅ, ଆଉ ଡାକ୍ତର ନିଅ, ତମ ମୁଣ୍ଡ କାଟିବ, କାନ କାଟିବ, ନାକ କାଟିବ, କେହି ଯିବେନି। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ଜାଣିପାରିବେନି, ସେମାନେ ଯାଇକିନା ଏଠି ଟ୍ରିଟମେଣ୍ଟ ହେବେ।
ଓକେ, ଡାକ୍ତର ଛାୟାକାନ୍ତ ଦାସ, ଆପଣ ବାଲି ହେଇକି ଅଛନ୍ତି, ଆପଣ କାହିଁକି ଚାଉଳ ହେବାକୁ ଚେଷ୍ଟା କରୁଛନ୍ତି?
ଯେଉଁମାନେ ଏକ୍ସପିରିଏନ୍ସ ଫାଇଦା ରହିବନି।
ସରକାର ବୋଧେ ଗୋଟେ ଯଦି ଲୋକଙ୍କର ଯେଉଁ ଭାବାବେଗକୁ ନେଇକି ବୋଧେ ଗୋଟେ ଡିସିସନ ନେଇଛନ୍ତି, ଆପଣ ମଧ୍ୟ ଏଇଆ କରିବା ଉଚିତ କି ଯେ ବାଲିରେ କେମିତି ଚାଉଳ ପକେଇକି ଖଇ ହେଇପାରିବ, ମୁଢ଼ି ହେଇପାରିବ, ଏକଥା ମଧ୍ୟ ଚିନ୍ତା କରିବା ଉଚିତ। କିନ୍ତୁ ଆପଣ ଚାଉଳ ହେବାକୁ କାହିଁକି ଚେଷ୍ଟା କରୁଛନ୍ତି?
ଜଣେ ଲୋକଙ୍କର ରିମାର୍କ ଯେ ଆମେ ବାଲି, ଯଦି ଦୁନିଆ ସାରା ଏ ସାଇନ୍ସର ଯେତେ ଯେତେ ସବୁ ରୋଗୀମାନେ ଯଦି କହିବେ ଆମକୁ କହିବେ ବାଲି, ତାହେଲେ ଆମେ ବାଲି। କିନ୍ତୁ ଆମେ ବାଲି କି ସେମାନେ ବାଲି, ସେଇଟା ପବ୍ଲିକ ଡିସାଇଡ୍ କରିବ, ପେସେଣ୍ଟ ଡିସାଇଡ୍ କରିବ। ଆପଣ କାହିଁ କରୁଛନ୍ତି? ଯଦି ଲୋକମାନେ ଆମଠୁ ଦୂରେଇ ଯିବେ, ଆମେ ଅଟୋମେଟିକଲି ରହିଯିବୁ।
ନାଇଁ, ଲୋକ ତ ପ୍ରିଫର କରୁଛନ୍ତି, ଜରୁରୀ ପରିସ୍ଥିତିରେ ସେମାନଙ୍କୁ ପ୍ରିଫର କରୁଛନ୍ତି।
କିନ୍ତୁ ଲୋକମାନଙ୍କ ଆପଣ ଆମର ତ ଭୟ ନାହିଁ। ଆମେ ଯଦି ଆମ ପାଖକୁ ଯେତିକି ରୋଗୀ ଆଜି ଆସୁଛନ୍ତି,
ଆମେ ଦେଖିଛୁ, ହୁଏତ ଆପଣଙ୍କ ଚିତ୍ର କିଛି ଅଲଗା ହେଇଥାଇପାରେ, କିନ୍ତୁ ଜରୁରୀ ପରିସ୍ଥିତିରେ ସେମାନଙ୍କୁ ପ୍ରିଫର କରୁଛନ୍ତି, ତ ସେଇଥିପାଇଁ ସେମାନେ ଉପରେ ଅଛନ୍ତି ବୋଲି ଦାବି କରୁଛନ୍ତି।
ସେମାନେ ଉପରେ ଅଛନ୍ତି, ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତାଙ୍କ ପାଇଁ ରାଜସ୍ୱର ମାନେ ଯଦି 3% ହେଲ୍ଥରୁ 2.8% ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ଆମ ପାଇଁ ମାତ୍ର 0.2% ଖର୍ଚ୍ଚ ହେଉଛି। ତେଣୁ ସେଥିପାଇଁ ପବ୍ଲିକ ବେଶୀ ସେୟାର ସର୍ଭିସ୍ ଦେବାର ସେୟାର ତାଙ୍କ ପାଖରେ ଅଛି। ଆମ ପାଖରେ ଆମେ ପଏଣ୍ଟ ଟୁ ପରସେଣ୍ଟରେ ଆମେ କେତେ ସର୍ଭିସ୍ ଦେବୁ?
ନାଇଁ, ମଡର୍ଣ୍ଣ ସାଇନ୍ସ ସେଇଆ କରିପାରୁଛି କି? ସେଇଥିପାଇଁ ଲୋକମାନେ ଭରସା କରୁଛନ୍ତି ବୋଲି ସରକାର ଖର୍ଚ୍ଚ କରୁଛନ୍ତି।
ଆମେ ସମୁଦ୍ରକୁ ଶଙ୍ଖ ଭଳିଆ ଆମ ପାଖକୁ ଆସୁଛି ସୋର୍ସ।
ସେଥିପାଇଁ ବୋଧହୁଏ ଏ ଯେଉଁ ଟ୍ରାଡିସନାଲ ସାଇନ୍ସ ଅଛି ବା ଟ୍ରାଡିସନାଲ ପ୍ରକ୍ରିୟା ଅଛି, ତା ଉପରେ ବୋଧହୁଏ ସରକାର ଅଧିକ ଗବେଷଣା କରିବାକୁ ଚାହୁଁନାହାନ୍ତି।
ଏଇଟା ସବୁ ଜାଗାରେ ନାହିଁ। କିଛି ଜାଗାରେ କେରଳକୁ ଆପଣ ଯାଆନ୍ତୁ, ଦେଖନ୍ତୁ, ସେଠି ପ୍ରକାର ଯେଉଁ ପ୍ରକାର ଏକ୍ସପେଣ୍ଡିଚର ହେଉଛି ଇଣ୍ଡିଜିନିୟସ୍ ଉପରେ, ସେଇଟା ୟାଠୁ ଆମଠୁ ଅଧିକା ହେଉଛି। ଯେଉଁଠି ସେଠି ଲୋକମାନେ ପ୍ରିଫର କରୁଛନ୍ତି rather than allopathic, Ayurvedic prefer କରୁଛନ୍ତି। କିନ୍ତୁ ସେଇଟା ସବୁ ଜାଗାରେ ନାହିଁ। ଆଉ ଓଡ଼ିଶାରେ କିନ୍ତୁ ବହୁତ ପଛରେ ପଡ଼ିଛି। ଆମେ ସେଠି ବର୍ତ୍ତମାନ ସବୁ ପ୍ରକାର ଆନେସ୍ଥେସିଆ ଟେକ୍ନୋଲୋଜି ଶିଖିକି ଆସିଲୁ, ସବୁ ପ୍ରକାର ସର୍ଜରୀ କଲୁ, କିନ୍ତୁ ଆମ ପାଖରେ ମ୍ୟାନ୍ ପାୱାର ନାହିଁ, ବଲ୍ସ ଆପାର୍ଟସ ନାହିଁ। ବଲ୍ସ ଆପାର୍ଟସ ମାଗିବାକୁ ଗୋଟେ କରିବା ଆଣିବା ପାଇଁ ହେଲା ଆମକୁ ଲାଗିଗଲା 10 20 ବର୍ଷ ଲାଗିଗଲା।
କିନ୍ତୁ ଡାକ୍ତର ଆପଣ, ଡାକ୍ତର ଦାସ, ଆପଣ ଶେଷ ମୁହୂର୍ତ୍ତରେ ହାତ ଟେକି ଦେଉଛନ୍ତି ଯେ ହାତ ଟେକି ଦେଉଛନ୍ତି ଏଇଆ ଯେ ଆମେ ପାରିବୁନୁ, ଆମେ ପଠେଇ ପାରିବୁ ଏଲୋପାଥି ପାଖକୁ।
ତେଣୁ ଆମେ ଆମ ଓଟିକି ସଜାଡ଼ିବାକୁ ଲାଗିଗଲାଣି 20 ବର୍ଷ।
ତ ସେଇଠି କଥାଟି ରହିଯାଉଛି ଯେ ଆପଣ ଯେହେତୁ ପାରୁନାହାନ୍ତି, ତାଙ୍କ ପାଖକୁ ପଠାଉଛନ୍ତି, ତ ତାଙ୍କ କାମରେ କାହିଁକି ହାତ ମାରିବେ ଆପଣ? ଏଇଠି କଥାଟି ଆସୁଛି।
ନାଇଁ, ସର୍ଜରୀଟା ତାଙ୍କ କାମ ନୁହେଁ। ସର୍ଜରୀଟା ହେଉଛି ଆମର ସାଇନ୍ସର ନିଜସ୍ୱ ଜିନିଷ। ଆମେ ଆମ ସାଇନ୍ସରେ ଯାହା ଅଛି ତାକୁ ନେଇକି ଆମେ ଚାଲୁଛୁ। ଆମେ ତାଙ୍କ ସାଥିରେ କୌଣସି ପ୍ରକାର ଆମେ ମାନେ କମ୍ପିଟେଟ୍ ମାନେ ଷ୍ଟ୍ରଗଲ୍ କରୁନୁ।
ଓକେ, ଠିକ ଅଛି, ଆମେ ତାଙ୍କ ସହିତ ଚାଲୁନୁ।
ଆମେ ଆମ ସାଇନ୍ସକୁ କେମିତି ଡେଭଲପ୍ କରୁ ସେ କଥା ଚିନ୍ତା କରୁଛୁ।
ମୁଁ ଯେମିତି କହିଲି ଯେ ଚାଉଳ ବାଲିରେ ଚାଉଳ ପକେଇକି ଖଇ ଆଉ ମୁଢ଼ି ହେବା ପାଇଁ ଚେଷ୍ଟା କରନ୍ତୁ, ସେମାନେ ସେ ଦିଗରେ ଲାଗିଛନ୍ତି।
ଆମ ସାଇନ୍ସରେ ଖାଲି ମେଡ଼ିସିନ ଅଛି ସେ କଥା ନୁହେଁ, ସର୍ଜରୀ ବି ଅଛି।
ଡାକ୍ତର କର, ଶେଷ ପ୍ରତିକ୍ରିୟା ଖାଲି 20-30 ସେକେଣ୍ଡରେ ଆପଣଙ୍କ ନେବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ? ଏଇଭଳି ଗୋଟେ ଯୁଦ୍ଧ କେତେ ଦିନ ଏମିତି ଚାଲିବ? ବା ସରକାର ତ ଗୋଟେ ନିଷ୍ପତ୍ତି ନେଇ ସାରିଲେଣି, ଆପଣ ମଧ୍ୟ ଦାବି କରୁଛନ୍ତି ପ୍ରତ୍ୟାହାର ପାଇଁ, କେମିତି ଦେଖୁଛନ୍ତି ଆର ଶେଷ ପରିଣତିକୁ?
ମୁଁ ଧନ୍ୟବାଦ ଦେବି ଡକ୍ଟର ଦାସ ସାର୍ଙ୍କୁ, ଯାହା ହଉ ଫାଇନାଲି ସେ ମୋ କଥାରେ ମାନିଗଲେ। ମୋ ସାଙ୍ଗମାନେ ଯଦି ମାନିଗଲେ, ଆୟୁର୍ବେଦିକ ଡାକ୍ତର ମୋର ରିଲେଟିଭ୍ ମାନିଲେ, ହଁ ଠିକ୍ ଅଛି, କେଉଁ ଟ୍ରିଟମେଣ୍ଟ ପାଇଁ ଲୋକଙ୍କ ପାଖରେ ଚଏସ୍ ରହୁ। ଡକ୍ଟର ଦାସ ସାର୍ ବି ସେଇଆ କହୁଛନ୍ତି, ଲୋକଙ୍କ ପାଖରେ ଚଏସ୍ ରହୁ, ସେମାନେ ଯାହା ପାଖକୁ ଯିବା ତା ପାଖକୁ ଯିବା ତା ଇଚ୍ଛାରେ।
ଆଚ୍ଛା,
ମିକ୍ସିଂ କରିକି ମିକ୍ସୋପାଥି କଲେ କାହାର ଲାଭ ହେବନି, ଡାକ୍ତରଙ୍କ ଲାଭ ହେବନି, ଲୋକମାନଙ୍କ ଜେନେରାଲ ଲୋକଙ୍କୁ ବି ଲାଭ ହେବନି।
କିନ୍ତୁ ଆପଣମାନେ ତ ଛାଡ଼ନ୍ତୁ ତାଙ୍କୁ, ସେମାନେ ବି ଟିକେ ଅଧିକ କମ୍ପିଟାଣ୍ଟ ହୁଅନ୍ତୁ।
ବହୁତ ଲୋକ ଯାହାର ଚଏସ୍ ଥାଉ, ମିକ୍ସିଂ କରନ୍ତୁ ନାହିଁ, ଏହାକୁ ଶୀଘ୍ର ପ୍ରତ୍ୟାହାର କରନ୍ତୁ।
ଆପଣଙ୍କ କଥାରେ ଯଦି ସେମାନେ ଇନକମ୍ପିଟାଣ୍ଟ ଅଛନ୍ତି, ଟିକେ ଅଧିକ କମ୍ପିଟାଣ୍ଟ ହୁଅନ୍ତୁ।
ନାଇଁ, ଇନକମ୍ପିଟେଣ୍ଟ କିଏ? ନା ନା, ଇନକମ୍ପିଟେଣ୍ଟ ନୁହେଁ, ମୁଁ କହୁଛି ଡିଫରେଣ୍ଟ ବ୍ରାଞ୍ଚେସ୍, ମୁଁ ମୂଳରୁ କହିଛି ଡିଫରେଣ୍ଟ ବ୍ରାଞ୍ଚ, ସେମାନେ ତାଙ୍କ ବିଦ୍ୟାରେ କମ୍ପିଟେଣ୍ଟ, ଆମେ ଆମ ବିଦ୍ୟାରେ କମ୍ପିଟେଣ୍ଟ, ଦୁଇଟା କମ୍ପିଟେଣ୍ଟ ବିଦ୍ୟାକୁ ମିକ୍ସିଂ କଲେ ଅସୁବିଧା ହେବ କାହାର?
ଆଚ୍ଛା, ଓକେ, ଠିକ ଅଛି ସାର୍, ସମୟ ଦୃଷ୍ଟିରୁ ମୁଁ ଆଗେଇ ପାରୁନି ଆଲୋଚନାକୁ।
ଆପଣଙ୍କ ପୁଅକୁ ଇତିହାସ।
ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ହୁଏତ ବିଜ୍ଞ ଲୋକ, ଆପଣ କହୁନାହାନ୍ତି ଇନକମ୍ପିଟାଣ୍ଟ, କିନ୍ତୁ ଆସୋସିଏସନ ତରଫରୁ ଆଉ କିଛି ଡାକ୍ତର, ଆୟୁର୍ବେଦିକ ଡାକ୍ତରଙ୍କୁ କହୁଛନ୍ତି ଯେ ସେମାନେ ଇନକମ୍ପିଟାଣ୍ଟ, ସେଇଥିପାଇଁ ତାଙ୍କ ହାତରେ ଯଦି ଚିକିତ୍ସା ପଦ୍ଧତି ପଡ଼ିବ ଅସୁବିଧା ହେବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କର ଏବଂ ଡାକ୍ତର ଛାୟାକାନ୍ତ ଦାସ। ଆଲୋଚନା କରୁଥିଲେ ଯେ ଡାକ୍ତର ବନାମ ଡାକ୍ତର ପରିସ୍ଥିତି ସୃଷ୍ଟି ହୋଇଛି, ଲୋକ ପ୍ରକୃତରେ କାହାକୁ ଭରସା କରୁଛନ୍ତି, ଆଗାମୀ ପରିସ୍ଥିତିରେ କ'ଣ ସ୍ଥିତି ଉତ୍ପନ୍ନ ହେବ ତାପରେ ନଜର ରହିବ। ନମସ୍କାର।